ରାଜ୍ୟରେ ପରିବର୍ତ୍ତନ ହାୱା ବହୁଛି, ପରିବର୍ତ୍ତନ ହେବ ସରକାର। ଏଭଳି ଢଙ୍ଗରେ ନିର୍ବାଚନ ପ୍ରଚାର ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିବର୍ତ୍ତନ ହାୱା ଉପରେ ଶାଣିତ ତୀର ମାରିଛନ୍ତି ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ବ୍ରଜରାଜନଗରରେ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, 3/4 ଆସନରେ ବିଜୟୀ ହେବ ବିଜେଡି। ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ।
ମୁଁ ରାଜନୀତିରୁ
ଯଦି ମୁଖ୍ୟମନ୍ତ୍ରୀ ଭାବେ ନବୀନ ଶପଥ ନ ନିଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଦେଉଥିବା ପରିବର୍ତ୍ତନର ନାରାରେ ଯଦି ବିଜେପି ସରକାର ଗଠନ କରିବାରେ ବିଫଳ ହୁଏ, ତେବେ ସେ ରାଜନୀତିରୁ ନେବେ କି ସନ୍ନ୍ୟାସ? ଦମ୍ ଥିଲେ କେନ୍ଦ୍ରମନ୍ତ୍ରୀ ଘୋଷଣା କରନ୍ତୁ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ।
ସନ୍ନ୍ୟାସ ନେବେ ବୋଲି କୁହନ୍ତୁ। ଓଥ୍ ଟେକିଂ କରିବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗମଚା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି। ଯଦି ଆସିବ ନାହିଁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପାଣ୍ଡିଆନ। ଗୁମସ୍ତା ଭଳି ଶବ୍ଦ କହି ତାଙ୍କୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅସମ୍ମାନଜନକ ଟିପ୍ପଣୀ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ରାଜନୈତିକ ଜୀବନ ନେଇ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଗତ 10 ବର୍ଷ ମଧ୍ୟରେ ଢେଙ୍କାନାଳକୁ 500 ଥର ଗସ୍ତ କରି ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସଂସଦୀୟ କ୍ଷେତ୍ର ବଦଳାଇ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। ଜୀବନରେ ସରପଞ୍ଚ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। କେବଳ ଲୋକେ ନୁହନ୍ତି, ଦଳ ମଧ୍ୟ ତାଙ୍କ ଉପରେ ଭରସା କରିପାରୁନାହିଁ ବୋଲି ଆକ୍ଷେପ କରିଛନ୍ତି ପାଣ୍ଡିଆନ। ଏଭଳି ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବାକୁ କିଭଳି ସାହସ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ।
ଆପଣଙ୍କୁ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିକି କହିବାର ଦମ କୋଉଠୁ ଆସିଲା? ଗୋଟେ ପଞ୍ଚାୟତ ଆପଣ ଜିତି ପାରୁନାହାନ୍ତି, ଗୋଟେ ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, ଡରିକି ଆସିଲେ ଢେଙ୍କାନାଳରୁ ସମ୍ବଲପୁର। ଆପଣଙ୍କୁ କୋଉଠି ସାହସ ଆସିଲା? ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି। ଜୟ ଜଗନ୍ନାଥ।
ନିର୍ବାଚନ ତାରିଖ ଯେତିକି ପାଖଉଛି, ପାଣ୍ଡିଆନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେତିକି ଜୋରରେ କ୍ୟାମ୍ପେନ୍ ଚଳାଇଛନ୍ତି। ଗତକାଲି କନିଷିଠାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦଳର ଷ୍ଟ୍ରାଇକ୍ ରେଟ୍ 90% ରହିବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ। ପରେ ଦଳର ମାନିଫେଷ୍ଟୋରେ ବିଜୁଳି ଛାଡ଼ ଓ ଆଜି ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ସିଧା ନିଶାନା ପରେ ରାଜ୍ୟରେ ବିଜେଡି କର୍ମୀ ଓ ନେତା ବେଶ୍ ଉତ୍ସାହିତ। Bureau report, Kalinga TV.
ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ।